ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ମାଣ୍ଡିଆର ଚକୁଳି। ମାଣ୍ଡିଆର ଚକୁଳି ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ରେ 2 କପ୍ ମାଣ୍ଡିଆ, 2 କପ୍ ଅରୁଆ ଚାଉଳ, ଗୋଟେ କପ୍ ବିରି ନେଇଛି। ତାକୁ ପାଣିରେ ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ଆଉ 2-3 ଗ୍ଲାସ୍ ପାଣି ଦେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଉଳ ଫୁଲିବା ପାଇଁ ଛାଡ଼ିଦେବା, ଯେମିତିକି ସେ ଭଲ ଭାବରେ ବାଟି ହେଇଯିବ। ଏବେ ଚାଉଳ ଫୁଲି ଯାଇଛି। ତାକୁ ଗ୍ରାଇଣ୍ଡର ଜାର୍ରେ ପାଣି ଦେଇକି ଗୋଟେ ପିଠଉ ପ୍ରସ୍ତୁତ କରିନେବା। ଯେମିତି ନର୍ମାଲି ଆମର ଚକୁଳି ପିଠା ପାଇଁ ବନାଯାଏ, ସେମିତି ବନେଇକି ରାତି ସାରା ମୁଁ ଏଠି ରଖିଦେଇଥିଲି ତାକୁ। ଆପଣଙ୍କ ପାଖରେ ଯଦି ବେଶୀ ସମୟ ନାହିଁ, 4-5 ଘଣ୍ଟା ରଖିପାରିବେ, ନାହିଁ ତ ଯଦି ସକାଳୁ ବନେଇବା ପାଇଁ ଥିବ, ରାତିରେ ବାଟିକି ରଖିଦେବେ, ସବୁଠାରୁ ବେଷ୍ଟ। ତାପରେ ଏଠି ଗୋଟେ ଗୋଟେ କରି ଲୁଣ ଦେଇକି ମୁଁ ଚକୁଳି ବନେଇ ନେଇଛି, ଯେମିତି ଆମର ନର୍ମାଲି ଚକୁଳି ପିଠା ବନାଯାଏ। ତାପରେ ଏଠି ନଡ଼ିଆ ଚଟଣି ସାଙ୍ଗରେ ସର୍ଭ କରିଛି। ଆପଣ ଦେଖିପାରୁଥିବେ, ବହୁତ ହି ହେଲ୍ଦି ଅପସନ୍ ବ୍ରେକଫାଷ୍ଟ ପାଇଁ। ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।